Hi friends, Jay Jagannath. Welcome back to my YouTube channel. ଆଜି ଆଉ ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଏବେ କିଛି ଦିନ ହେଲା ଭୂତର ସବୁ ଭିଡ଼ିଓ ଚାଲିଛି କି ସିରିଜ୍ ଚାଲିଛି। ଆଜି ଆମେ ବେଶୀ ଦୂରକୁ ଯାଉନୁ, ଆମର ଏଇ ପାଖରେ ଯେଉଁ ଜାଗାରେ ଷ୍ଟାର୍ଟ ହୁଏ ସେଇ ଜାଗାରୁ ହିଁ। ଆଜି ଆମ କ୍ଲବ୍ ଘର ପାଖରେ ଅଛି ଆମର ଗୋଟେ ମେଡ଼ିକାଲର ଘର। ସେ ଘର ଏବେ ପୁରା ଫାଙ୍କା, ସେ ଘରେ ଏବେ କେହି ରହୁନାହାନ୍ତି। ପୂର୍ବରୁ ଏଠି ପିଲାମାନେ ଯେଉଁ ଆମର ଶୋଉଛନ୍ତି କ୍ଲବ୍ ଘରେ, ସେମାନେ କିଛି ଦେଖିବାର ପାଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ସେ ଘର ଭିତରକୁ ଟିକେ ଏବେ ଯିବେ। ଏବେ ଟାଇମ୍ ପ୍ରାୟ ହେଇଗଲାଣି 12:30 ପାଖାପାଖି ହେଇଗଲାଣି। ଆମେ ଟିକେ ଏବେ ସେ ଜାଗାରେ ବୁଲିବା, ସେ ଘର ଭିତରେ ବୁଲିବା, ସେଠି କିଏ ଅଛନ୍ତି କି ନାହିଁ ଟିକେ ଦେଖିବା। ଆମକୁ ତ ଲାଗୁଛି ନାହିଁ ବୋଲି, ହେଲେ କିଏ ଆମର ଆମକୁ ସୂଚନା ଦେଇଥିଲେ କି ଶିବୁ ବାବୁ ସେଇଠି କିଏ ଅଛନ୍ତି ବୋଲି, ତାଙ୍କୁ ଟିକେ ପଚାରିକି ବୁଝିବା ସତରେ କିଏ ଅଛନ୍ତି, ସେ ଦେଖିଛନ୍ତି କି ନାହିଁ ସେ କହିବେ ଟିକେ। ସତରେ ଦେଖିଛନ୍ତି ମିଛ ସେ ପଚାରିବା। ଶିବୁ ବାବୁ, ଆପଣ ଯେଉଁ କହୁଥିଲେ ଏ ଘରେ କିଏ ଅଛନ୍ତି, ସତରେ କିଏ ଦେଖିଥିଲ କେବେ?
ରାତିରେ ଆମେ ପରିସ୍ରା ଉଠିଲା ବେଳେ ସେଇ ଘର ଭିତରେ କିଛି ଆବାଜ ଆସୁଛି ଖାଲି।
ଆବାଜ ଆସେ
ହେଲେ କ'ଣ ଅଛି ବୋଲି ଆମେ ଡରିକି ତା ଭିତରକୁ ଯାଉନୁ।
ଯାଇନା? ଆଉ କିଏ ଶୁଣିଛନ୍ତି ନା ଖାଲି ତମେ ଏକାଟିଆ ଶୁଣିଛ?
ଆଜି ଯିବା। ମୁଁ ଶୁଣିଛି, ଆଉ ଆମର ଯେଉଁ ପୁରୁଣା ମିକୁ ଭାଇ ଥିଲେ ସିଏ ଶୁଣିଛନ୍ତି। ସିଏ ବର୍ତ୍ତମାନ ତ ସିଏ ଭିତରେ ଅଛନ୍ତି, ସିଏ ଆସନ୍ତୁ, ସିଏ କହିବେ।
ଏବେ ବି ପ୍ରାୟ ଟାଇମ୍ ହେଇଗଲାଣି 12:30 ପାଖାପାଖି ହେଇଗଲାଣି। ଯିବା ଟିକେ ଭିତରେ ଏଣ୍ଟ୍ରି ମେଣ୍ଟ୍ରି କରିବା।
12:30। ଆମ ଛୁଆ ଶୋଇଛନ୍ତି,
ଆମର ରାକି ବାବୁ ପୁରା ଗୋଟେ ପ୍ରଖଟ ନିଦରେ ଶୋଇ ପଡ଼ିଛନ୍ତି।
ଅପେକ୍ଷା କରିକି ଅଛନ୍ତି, ସିଏ କେତେବେଳେ ବାହାରିବ ଦେଖିବା ପାଇଁ।
ତାଙ୍କ ନିଦ ଭାଙ୍ଗିଲା, ତାଙ୍କୁ ଡାକି ନିଦ ଭାଙ୍ଗିଲା, ସେ ମଶା ବାଡ଼ଉଛନ୍ତି। ଆଉ ଆମେ ଯିବା ସେ ଘର ଭିତରକୁ। ଆମ ସେଇ ଟିମ୍, ଗୋଟେ ଟିମ୍ ଆମର ଅଛନ୍ତି ମିକୁ, ପିଣ୍ଟୁ, ରାକି, ଶିବୁ, ମୁଁ ଆଉ ଜୀବନ ବାବୁ। ଜୀବନ ବାବୁ ଆଜି ଟିକେ ନାହାନ୍ତି ଆମ ସହିତ, ଆବସେଣ୍ଟ ଅଛନ୍ତି। ଏବେ ଘର ଭିତରେ ପଶିବା, ଘର ଭିତରେ କ'ଣ କ'ଣ କେମିତି ହେଉଛି ଟିକେ ଦେଖିବା। ଦେଖିବା, ଆମର ତ କାମ ହେଉଛି ଭୂତ ଖୋଜିବାର ଅଛି, ଭୂତ ମିଳୁନାହାନ୍ତି ଆମକୁ। ଦେଖାଯାଉ ସତରେ ଆଜି ମିଳିବେ କି ନାହିଁ। ଭାଇମାନଙ୍କ ସେଇଟା ଇଏ ଚାନ୍ସ। ଆଉ ପିଣ୍ଟୁ ବାବୁ ଅଛନ୍ତି। ପିଣ୍ଟୁ ବାବୁ, ତମେ ସତରେ ଦେଖିଛ ଏଇଠି କିଛି ଆବାଜ ଶୁଣିଛ କେବେ ନା ଶୁଣିନ?
ଛୁଆ ତ ସବୁବେଳେ କୁହନ୍ତି ଏଇଟା ରାତିରେ ଉଠିଲା ବେଳେ ଶବ୍ଦ ହୁଏ, ଆଉ ମୁଁ ତ କେବେ ଭେଟିନି। ଦେଖିବା, ଟ୍ରାଏଲ୍ କରିବା।
ଅନ୍ଧାର ବି ଘର ପୁରା ଅଛି ପୁରା।
ପୁରା ଅନ୍ଧାର ରାତିରେ, ଆଉ ଲାଇଟ୍ ଫାଇଟ୍ କୁଆଡ଼ୁ, ପୁରା କ୍ଲବ୍ ଘର ପୁରା ଟୋଟାଲ୍ ଲାଇଟ୍ ପୁରା ବନ୍ଦ।
ଠିକ୍ ସେ ଗୋଟେ ଦେଢ଼ ଗୋଟେ
ଗୋଟେ 1:30, 2ଟା ଏମିତି।
ଶୁଣାଯାଉ।
ଛୁଆ ଯାହାହେଲେ ଶୋଇକି ଏକ ଉଠିବେ, ଆଉ ଏକ ଉଠିଲା ବେଳେ ଆଉ କ'ଣ କାହାକୁ ଡାକିକି ଉଠିବେ କି? ଆଉ ଏମିତି ସାଉଣ୍ଡ ଥରୁ ଦୁଇଥର ତିନିଥର ବି ଆମର ଦୁଇ ତିନି ଜଣ ପିଲା ବି କହିଲେଣି। ଦେଖିବା, ଆମେ ଟ୍ରାଏଲ୍ କରିବା, ଦେଖିବା।
କ୍ଲବ୍ ଘରଠୁ ଜଷ୍ଟ ପାଖରେ ଠାକୁର ମନ୍ଦିରକୁ ଘର ଲାଗିଛି। ଘରେ ଏବେ କେହି ନାହାନ୍ତି, ଘର ପୁରା ଭାଙ୍ଗି ଭୁଙ୍ଗା ଯାଇଛି
ଜମା ଆଇଲା
ପୁରା। ଆଉ ଘର ପୁରା ସତରେ ଗୋଟେ ଭୂତ କୋଠି ଭଳିଆ ପୁରା ଲାଗୁଛି। ମାନେ ଆମ ପାଖରେ ବି ଗୋଟେ ଭୂତ କୋଠି ଅଛି, ପିଲା କହିବାରୁ ଆମେ ସେଇଠି ଏବେ ଆସିଛୁ। ଏବେ ରାତି ହେଇଗଲାଣି, ସେଇଠି ଚେକ୍ ଚାକ୍ କରିବା ସେଥିରେ କ'ଣ କିଛି ମିଳୁଛି କି ନାହିଁ। ଏବେ ଦେଖନ୍ତୁ ଏ ଘର, ସେ ଘର ପୁରା ଖତରନାକ ଘର। ଏବେ ଟର୍ଚ ମରା ହେଇଯାଇଛି। ବାହାର ଦୃଶ୍ୟ ଦେଖନ୍ତୁ କେତେ ଫାଙ୍କା ଅଛି, ହେଲେ ଭିତରକୁ ଗଲା ମାନେ ସତରେ ଖତରନାକ ଅଛି। ଆସ୍ତେ ଆସ୍ତେ ଭାଇ ଚାଲ।
ଉପର ଛାତକୁ ଟିକେ ଦେଖ, ଗଳିବା ପଡ଼ିଲାଣି।
ସେ ଦେଖନ୍ତୁ ଛାତ ମାତ ପୁରା ଗଳି ଯାଇଛି। ଏକର ପଟେ ପୁରା ଭୟଙ୍କର ଇଏ,
ସତ ଭିତରକୁ ଆସ।
ପୁରା ଖତରନାକ ପୁରା ଭାଇ।
ଦେଖ ଦେଖ, ଏଇଗୁଡ଼ା ମନକୁ ଖସୁଛି।
ଗୋଟେ ମନକୁ ଖସୁଛି ଏଇ
ଆମେ ଛାତ ଉପରେ ପଶିଲେ, ଭିତରେ ପଶିଲେ ଯଦି ଗଳିଲା ଆମ ଉପରେ ବି ଗଳିବ।
ଆମ ଉପରେ ହିଁ ପଡ଼ିବ। ଦେଖନ୍ତୁ ଛାତର ଦୃଶ୍ୟ ପୁରା କେମିତି ଟାଇପ୍ର ହେଇଯାଇଛି। ଆଉ ଏକର ପଟେ ସାଉଣ୍ଡ ଆସିବାର ବି ଦୃଶ୍ୟ ପିଲାମାନେ ଶୁଣନ୍ତି। ଦେଖନ୍ତୁ ପୁରା ସାଉଣ୍ଡ ଆସିବାର ଏକର ପଟେ ସବୁ ପିଲାମାନେ ଶୁଣନ୍ତି। ଦେଖନ୍ତୁ ଭାଇ, ଘର ପୁରା ବି ପୁରା ସତରେ ହିଁ ଲାଗୁଛି। ଏଇଠି ତ ଗୋଟେ ବଡ଼ ଭୂତ କୋଠି।
ଏଇ ଘର ଗୁଡ଼ା ସବୁ
କ'ଣ ଏକ ସତରେ କୋଉ ଘର ଗୋଟେ ସାଉଣ୍ଡଟା ବି ଶୁଣାଗଲା।
ଦୀର୍ଘ ବର୍ଷ ଘର ଇଏ ଆଉ ସାଉଣ୍ଡ ତ ହୁଏ।
ଏଇ ଛାତକୁ ଦେଖ,
ଘର ଦେଖିକି ଅବଶ୍ୟ ଜାଣିପାରୁଥିବେ ସମସ୍ତେ, ଘରୁ ସାଉଣ୍ଡ ହୁଏ।
ବହୁତ ପୁରୁଣା ଘର, ବହୁତ ଏବେ ଦହନୀୟ ଅବସ୍ଥାରେ ଅଛି, ବହୁତ ଅପରିଷ୍କାର ହେଇ ଅଛି ଘର।
ସେପଟେ
ଦେଖନ୍ତୁ ଇଏ ତ ପୁରା ଗୋଟେ ଭୂତ କୋଠିଠୁ କମ୍ ନୁହେଁ ଏ ଘର। ଘର ପାଖରେ ପୁରା ରାସ୍ତା ମଝିରେ। ଆଉ ଦେଖନ୍ତୁ
ସେପଟେ କଣ ଅଛି ଫାଙ୍କା ଦେଖ, ଏଗୁଡ଼ା ଏଇ ଦେଖ କଣ।
ଏକର ପଟେ ବି ପାହାଡ଼ଟା ଏଇଠି ଆମର ପାଖରେ ଅଛି। ଏ ଦେଖନ୍ତୁ ଏ ପାହାଡ଼, ଏଇଠି ଜଙ୍ଗଲଟା ପୁରା, ଏଇଠି ସାପ ଫାପ ସବୁ ଅଛନ୍ତି।
ଏଠାରେ ବଡ଼ ଗୋଧି ଗୋଟେ ଅଛି।
ଏଇ କର ପଟୁ ସବୁ ମାନେ ହୁଏ ସାଉଣ୍ଡ ଫାଉଣ୍ଡ ହୁଏ। ଏ ଦେଖନ୍ତୁ, ମୁଁ ଆଉ କ'ଣ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଏଇଠି ଭୂତ ଭୂତ ସବୁ ରୁହନ୍ତି, ଏଇଠି ମାନେ ସାଉଣ୍ଡ ଫାଉଣ୍ଡ ସବୁ ଆସେ, ପିଲାମାନେ ଦେଖିଛନ୍ତି ବୋଲି କହିଲେ। ଠିକ୍ ଅଛି ଭାଇମାନେ, ଏବେ ବି ଆମେ ଏଇଠି କିଛି ପାଇଲୁନୁ, ଆମେ ଖାଲି ଶୁଣିଥିଲୁ ବୋଲି ଖାଲି ଟିକେ ଆସି ବୁଲିଗଲୁ।
ଘର ଆଉ ଥରେ ବୁଲେଇକି ଦେଖିଦିଅ।
ଦେଖିଛନ୍ତି ଏଇସବୁ ଅବସ୍ଥା ପୁରା ଦହନୀୟ ଅବସ୍ଥାରେ ଅଛି। ପୂର୍ବରୁ ଏ ଘରେ ରହୁଥିଲେ ଲୋକ, ଏବେ ଆଉ କିଏ ନାହାନ୍ତି, ପୁରା ଏବେ ଫାଙ୍କା ଘର। ଚାଲନ୍ତୁ ଏବେ ଘରୁ ପଳେଇବା, ଏଠି କିଛି ଆମକୁ ମିଳୁନି। ଦେଖିବା ଆଉ କେବେ ମିଳିବ କି ନାହିଁ ଆମେ ବି ଜାଣିନୁ। ଆମ ଷ୍ଟାଫ୍ ମାନେ ବି ଦେଖିଲେ ଏଠି କିଛି ବି ନାହିଁ, ପୁରା ଇଏ ଅଛି। ହେଲେ ଘର ପୁରା ଗୋଟେ ଭୂତ କୋଠି ଟାଇପ୍ର ହେଇଥିଲା, ଆଉ ଏଠି ଏକ୍ସଟ୍ରା ଏଠି କିଛି ନାହିଁ। ଠିକ୍ ଅଛି ଭାଇମାନେ,
କୋଉଠି ଫୋନ୍ଟା ଦିଅ ମୋର।
ଘର ଭିତରୁ ଆସିଲୁ ଭାରି, କିଛି ମିଳିଲା ନା, ଏଠି ଭୂତ ଭୂତ କିଛି ନାହାନ୍ତି।
ଘର ଟିକେ ଭାଙ୍ଗି ଭୁଙ୍ଗା ଯାଇଛି ବୋଲି ଟିକେ ଡରନୀୟ ଅବସ୍ଥା। ପ୍ରାୟ ଛୁଆମାନେ ଯେଉଁ ଉଠିକି ଆସନ୍ତି, ସେମାନେ ଟିକେ ଛାନିଆ ଭୟରେ ଏମିତି ନିଦ ବାଉଳାରେ କିଛି ଶୁଣିଥିବେ, ସେଇ କଥାକୁ ସେ ଟିକେ କହିଦେଇଥିବେ, ସେଇଆ ହିଁ ଲାଗୁଛି, ନହେଲେ ଆଉ ଏଠି କିଛି ନୁହେଁ।
ହବ ପୁଣି ଥରେ ପର୍ଯ୍ୟନ୍ତ ଯାଇଛି।
ଠିକ୍ ଅଛି, ଯେଉଁମାନେ ଭାଇମାନେ ବ୍ଲଗ୍ ଦେଖୁଛନ୍ତି,
ହେଇପାରେ ବି ସେ କାନ୍ଥ ଗଳିଆରେ ଛାତ ସାଉଣ୍ଡ।
କାନ୍ଥ ଗଳିଆରେ ସାଉଣ୍ଡ ଶୁଣିଥାଇ ପାରନ୍ତି। ଠିକ୍ ଅଛି ଭାଇମାନେ, ଯେଉଁ ଭାଇମାନେ ବ୍ଲଗ୍ ଦେଖୁଛନ୍ତି ଭାଇମାନେ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।
ଛୋଟ ଛୁଆଗୁରା ଶୋଇଛନ୍ତି, ସିଏ ଭାବି ଦେଇଥିବେ ଆଉ।
ଦୟାକରି ସବସ୍କ୍ରାଇବଟା କରନ୍ତୁ, କାହିଁକିନା ଆମେ ରାତିରେ ବହୁତ ପରିଶ୍ରମ କରୁଛୁ।
ଆପଣଙ୍କ ଅପେକ୍ଷାରେ ଆମ ଟିମ୍ ବି। ଠିକ୍ ଅଛି ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଟିମ୍ ମେମ୍ବରମାନଙ୍କୁ ଏତିକି ଅନୁରୋଧ। ଆଶା କରୁଛି ଆପଣ ଭିଡ଼ିଓ ମାନେ ଭଲ ଲାଗିଥିବ। ଠିକ୍ ଅଛି, thank you, bye. ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ବାଏ।